ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ମିଳିନି, ତାହେଲେ ଆପଣ ସୁଭଦ୍ରା ଯୋଜନାର ଯୋଉ ଅଫିସିଆଲ ସାଇଟ୍ ରହିଛି, ଏଇ ସାଇଟ୍ କୁ ଆସି ଆପଣ ଅଭିଯୋଗ କରିପାରିବେ। ହେଲେ କେମିତି ଅଭିଯୋଗ କରିବେ ଯଦି ଭାବୁଛନ୍ତି, ତାହେଲେ ଏଇ ଭିଡିଓଟା ଖାସ କରି ଆପଣଙ୍କ ପାଇଁ। କାହିଁକିନା ଆଜିର ଏଇ ଭିଡିଓରେ ମୁଁ ଆପଣଙ୍କୁ ଜଣେଇଦେବି ସୁଭଦ୍ରା ଯୋଜନାର ଯୋଉ ଅଫିସିଆଲ ସାଇଟ୍ ରହିଛି, ସେଇ ସାଇଟରେ କେମିତି ଆପଣ ଅଭିଯୋଗ କରିବେ। ବର୍ତ୍ତମାନ ଆପଣ ଗୁଗଲ କ୍ରୋମ ବ୍ରାଉଜରକୁ ଓପେନ କରି subhadra.odisha.gov.in type କରିକି ଏଣ୍ଟର କରିଦିଅନ୍ତୁ। ତାପରେ ସୁଭଦ୍ରା ଯୋଜନାର ଯୋଉ ଅଫିସିଆଲ ୱେବସାଇଟ ଟି ରହିଛି, ଓପେନ ହେଇକି ଆସିଯିବ। ଆସିଗଲା ପରେ ସ୍କ୍ରୋଲ ଡାଉନ କରନ୍ତୁ। ଏଇଠି ଆପଣ ଦେଖିବାକୁ ପାଇଯିବେ ଅଭିଯୋଗ ବା ଗ୍ରିଭେନ୍ସ। ସିମ୍ପଲି ଆପଣ ଏହାର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ କିଛି ଲୋଡିଂ ଷ୍ଟାର୍ଟ ହେଇଯିବ। ତାପରେ ଏଇ ଟାଇପର କିଛି ଓପେନ ହେଇଯିବ। ଏଇଠି ଆପଣ ଦେଖି ନିଅନ୍ତୁ, ଆପଣଙ୍କର ଆକାଉଣ୍ଟ ଲଗଇନ କରନ୍ତୁ ବୋଲି କୁହାଯାଇଛି। ତ ଲଗଇନ କରିବା ପାଇଁ ଏଠାରେ ଆପଣ ଆଧାର ନମ୍ବରଟାକୁ ଫାଷ୍ଟ ଏଣ୍ଟର କରିଦେବେ। ଏଣ୍ଟର ହେଇସାରିବା ପରେ ଏଠାରେ ଯୋଉ ଆପଣ ଦେଖୁଛନ୍ତି ବକ୍ସଟା, ଏହାର ଉପରେ କ୍ଲିକ୍ କରିଦେବେ, ରାଇଟ ମାର୍କ ହେଇଯିବ। ତାପରେ ଯେ ଆପଣ ଏଇଠି ଯୋଉ ଦେଖୁଛନ୍ତି ଲଗଇନ, ସିମ୍ପଲି ଲଗଇନ ଉପରେ କ୍ଲିକ୍ କରନ୍ତୁ। ଲଗଇନ ହେଇସାରିବା ପରେ ନେକ୍ସଟ ଆପଣ ଏଇ ଟାଇପର କିଛି ଦେଖିବାକୁ ପାଉଥିବେ। ଏଇଠି ଦେଖନ୍ତୁ, ଅଭିଯୋଗ ଦାଖଲ କରନ୍ତୁ ଫାଷ୍ଟ ସିଲେକ୍ଟ ହେଇକି ଅଛି। ଏଇଠି ଫାଷ୍ଟ ଅଭିଯୋଗ ପୋର୍ଟାଲକୁ ସ୍ୱାଗତ ଲେଖା ହେଇଛି। ତାପରେ ଏଇଠି କୁହାଯାଇଛି, ଦୟାକରି ଏକ ବର୍ଗ ବାଛନ୍ତୁ, ନିଜ ପାଇଁ ନା ଅନ୍ୟମାନଙ୍କ ପାଇଁ। ଆପଣ ଚାହିଁଲେ ନିଜ ପାଇଁ ବି ଅଭିଯୋଗ କରିପାରିବେ, ଅନ୍ୟମାନଙ୍କ ପାଇଁ ଚାହିଁଲେ ବି ଅଭିଯୋଗ କରିପାରିବେ। ତ ସେଇଟା ଆପଣଙ୍କ ଇଚ୍ଛା। ଆପଣ ଯାହା ପାଇଁ ବି ଅଭିଯୋଗ କରିବାକୁ ଚାହୁଁଥିବେ, ତାଙ୍କ ପାଇଁ ଏଠି ସିଲେକ୍ଟ କରିବାକୁ ପଡିବ। ଦେଖନ୍ତୁ, ନିଜ ପାଇଁ ଅଭିଯୋଗ କରିବା ପାଇଁ ଚାହୁଁଥିଲେ ନିଜ ପାଇଁ ସିଲେକ୍ଟ କରନ୍ତୁ। ତାପରେ ଅଭିଯୋଗ ଦାଖଲ କରୁଥିବା ବ୍ୟକ୍ତିଙ୍କର ବିବରଣୀ ଏଠି ଶୋ ହେଇଯିବ। ଏଠାରେ ଆପଣଙ୍କର ଆଧାର ନମ୍ବର, ନାଁ, ପିତା କିମ୍ବା ସ୍ୱାମୀଙ୍କ ନାଁ, ତାପରେ ଜିଲ୍ଲାର ନାଁ, ବ୍ଲକର ନାଁ, ଗ୍ରାମ ପଞ୍ଚାୟତ ନାଁ, ଗ୍ରାମର ନାଁ, ଏଇ ଟାଇପର ଆପଣଙ୍କର କିଛି ଡିଟେଲ୍ସ ଏଠି ଅଟୋମେଟିକ ଫିଲ୍ ହେଇକି ଆସିଯାଇଥିବ ଏବଂ ଆପଣଙ୍କର ମୋବାଇଲ ନମ୍ବର ବି ଏଠି ଥିବ। ତ ଆବେଦନ ସ୍ଥିତି ଆପଣ ଦେଖିବାକୁ ପାଉଥିବେ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ ରହିଛି, ତାହେଲେ ଆପଣ ଅଣ୍ଡର ପ୍ରୋସେସ କାହିଁକି ରହିଛି, ସେ ନେଇ ମଧ୍ୟ ଆପଣ ଅଭିଯୋଗ କରିପାରିବେ। ତ ଏଇଠି ଆପଣ ଦେଖି ନିଅନ୍ତୁ, ପରବର୍ତ୍ତୀ ଦେଖିବାକୁ ପାଉଥିବେ। ସିମ୍ପଲି ପରବର୍ତ୍ତୀ ବା ନେକ୍ସଟ ରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିବା ପରେ ଏଇଠି ଆପଣ ଅଭିଯୋଗ ଦାଖଲ କରନ୍ତୁ ଦେଖିବାକୁ ପାଉଥିବେ। ସମସ୍ୟାର ବିବରଣୀ, ଅଭିଯୋଗ ପ୍ରକାର ବାଛନ୍ତୁ। ଅଭିଯୋଗ ପ୍ରକାର ବାଛନ୍ତୁରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ ଦୁଇଟା ଦେଖିବାକୁ ପାଉଥିବେ, ଗୋଟେ ହେଲା ଆବେଦନ, ଆଉ ଗୋଟେ ହେଲା ପେମେଣ୍ଟ। ଯୋଉ ଅଭିଯୋଗ କରିବାକୁ ଚାହୁଁଛନ୍ତି, ଆବେଦନକୁ ରିଲେଟ ଥିଲା ଭଳିଆ କିଛି ଅଭିଯୋଗ କରିବାକୁ ଚାହୁଁଛନ୍ତି ନା ପେମେଣ୍ଟକୁ ରିଲେଟ ଥିଲା ଭଳିଆ କିଛି ଅଭିଯୋଗ କରିବାକୁ ଚାହୁଁଛନ୍ତି। ମାନେ ଆପଣଙ୍କର ଆବେଦନ କରିବା ଟାଇମରେ କିଛି ତ୍ରୁଟି ରହିଥିଲା, ମାନେ କିଛି ରଙ୍ଗ ଇନଫର୍ମେସନ ଫିଲ୍ ହେଇଯାଇଥିଲା, ତାକୁ ଏବେ କରେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ବି ଆପଣ ଆବେଦନରେ ସିଲେକ୍ଟ କରିକି ଅଭିଯୋଗ କରିପାରିବେ। ଆଉ ଯଦି ଆପଣଙ୍କର ସୁଭଦ୍ରାର ଟଙ୍କା ବା ପେମେଣ୍ଟ ଏପର୍ଯ୍ୟନ୍ତ ମିଳିନି, ତାହେଲେ କାହିଁକି ମିଳିନି, କଣ ପାଇଁ ମିଳିନି, କଣ ଅସୁବିଧା ଅଛି କି ନାହିଁ, ସେ ନେଇକି ମଧ୍ୟ ଆପଣ ପେମେଣ୍ଟରେ ସିଲେକ୍ଟ କରିକି ଅଭିଯୋଗ କରିପାରିବେ। ଦେଖନ୍ତୁ, ଯଦି ଟଙ୍କା ମିଳିନି, ତାହେଲେ ଆପଣ ପେମେଣ୍ଟରେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ଏଇଠି ଆପଣ ଦେଖିବାକୁ ପାଉଥିବେ, ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ। 200ଟା ଅକ୍ଷରରେ ଆପଣ ଲେଖିପାରିବେ। ଏଠାରେ ଆପଣଙ୍କ ଅଭିଯୋଗ ଲେଖନ୍ତୁ କୁହାଯାଇଛି, 200ଟା ଅକ୍ଷର ଭିତରେ ଲେଖିବାକୁ ପଡିବ। ଆପଣ ଏଇ ଟାଇପରେ ବି କିଛି ଲେଖିପାରିବେ। ମୁଁ ଯେହେତୁ ପେମେଣ୍ଟ ଆସିନି, ସେଥିପାଇଁ ଅଭିଯୋଗ କରିବା ପାଇଁ ଚାହୁଁଛି, ତେଣୁକରି ଏଠି ମୁଁ ଯେଉଁ ଟାଇପର ଲେଖିଛି, ଆପଣ ଏଇ ଟାଇପର କିଛି ଲେଖିପାରିବେ। କିନ୍ତୁ ଆପଣ ଓଡିଆରେ ଲେଖିଲେ ଏଇଠି ଏଲାଉ କରିବନି, ଆପଣଙ୍କୁ ଇଂଲିଶରେ ଲେଖିବାକୁ ପଡିବ। ଆପଣ ଚାହିଁଲେ ଗୁଗଲ ଟ୍ରାନ୍ସଲେଟ କୁ ୟୁଜ କରିପାରିବେ। ଗୁଗଲ ଟ୍ରାନ୍ସଲେଟର ଆପ୍ଲିକେସନ ବି ରହିଛି। ଆପଣ ଓଡିଆରେ ଲେଖିଦେବେ, ତାପରେ ଇଂଲିଶକୁ ସିଲେକ୍ଟ କରିଦେବେ, ସେଟା ଅଟୋମେଟିକଲି ଇଂଲିଶରେ ଟାଇପ ହେଇକି ଆସିଯିବ। ନହେଲେ ମୁଁ ଯେମିତି ଲେଖିଛି ଦେଖନ୍ତୁ, ଯଦି ଆପଣଙ୍କର ବି ଏଇ ସେମ୍ ସିଚୁଏସନ ହେଇଥିବ, ସେମ୍ କେସ୍ ହେଇଥିବ, ତାହେଲେ ଏଇ ଟାଇପର ବି ଆପଣ ଲେଖିପାରିବେ। "My status is showing under process and I am really eligible for Subhadra Yojana, but till now I have not received the money." ଏହାର ଅର୍ଥ ହେଲା, ମୋ ଷ୍ଟାଟସ ଚେକ୍ କଲେ ଅଣ୍ଡର ପ୍ରୋସେସ ହଉଛି ଏବଂ ମୁଁ ପ୍ରକୃତରେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ଅଟେ, କିନ୍ତୁ ଏ ପର୍ଯ୍ୟନ୍ତ ମତେ ଟଙ୍କା ମିଳିନାହିଁ। ଏଇ ଟାଇପର ବି ଆପଣ କିଛି ଲେଖିପାରିବେ। ଦେଖନ୍ତୁ, ଏଇଟା ଲେଖି ସାରିବା ପରେ ଆପଣ ଦାଖଲ କରନ୍ତୁ ବା ସବମିଟ ଉପରେ କ୍ଲିକ୍ କରିବା ପରେ ଆପ୍ଲିକେସନ ସବମିଟେଡ ଲେଖା ହବ। ତାପରେ "Your application submitted successful" ଲେଖା ହବ। ତାପରେ ଆପଣଙ୍କର ଗୋଟେ ରେଫରେନ୍ସ ନମ୍ବର ମିଳିଥିବ, ଆକୁ ଆପଣ ସ୍କ୍ରିନଶଟ କାଢିକି ରଖି ନିଅନ୍ତୁ। ତାପରେ ଓକେ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ସ୍ଥିତି ଯାଞ୍ଚ କରନ୍ତୁ ଅଟୋମେଟିକଲି ସିଲେକ୍ଟ ହେଇକି ଆସିଯିବ। ଏବେ ସିନା ଆପଣଙ୍କର ଅଭିଯୋଗ କରିବା ପରେ ଅଟୋମେଟିକଲି ଆବେଦନ ସ୍ଥିତିକୁ ରିଡାଇରେକ୍ଟ କରିଦେଲା, ଯାହାଦ୍ୱାରା ଆପଣ ଆବେଦନ ସ୍ଥିତି ଅଭିଯୋଗ କରୁ କରୁ ହିଁ ଜାଣିଦେଲେ। ତ ଦେଖନ୍ତୁ, ଆପଣଙ୍କର ଆବେଦନ ସ୍ଥିତି ତ ଅଭିଯୋଗ କରିବା ପରେ ପେଣ୍ଡିଂ ଦେଖାଉଥିବ। ଆପଣ ଏବେ କାଲି ଆଉ ଥରେ ପୁଣି ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ କେମିତି ଚେକ୍ କରିବେ? ଏଥିପାଇଁ ଆପଣ ଫାଷ୍ଟ ସୁଭଦ୍ରା ପୋର୍ଟାଲକୁ ଆସିଯିବେ। ଆସିଗଲା ପରେ ଯେମିତି ଆପଣ ଅଭିଯୋଗ କରିବା ପାଇଁ ଅଭିଯୋଗରେ କ୍ଲିକ୍ କରିଥିଲେ, ସେମିତି ଅଭିଯୋଗରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଠି ଆପଣଙ୍କୁ ପୁଣି ଥରେ ଆଧାର ନମ୍ବର ଦେବେ। ତାପରେ ଏଠି ବକ୍ସରେ କ୍ଲିକ୍ କରିଦେବେ, ରାଇଟ୍ ମାର୍କ କରିଦେବେ। ତାପରେ ଲଗଇନ ରେ କ୍ଲିକ୍ କରିବେ। ଲଗଇନ ରେ କ୍ଲିକ୍ କରିବା ପରେ ଆପଣଙ୍କର ଓଟିପି ଆସିଯିବ। ଓଟିପି ଟାକୁ ଏଣ୍ଟର କରିକି ଆପଣ ଲଗଇନ କରିଦେବେ। ଲଗଇନ ହେଇସାରିବା ପରେ ଆପଣ ଏଠାରେ ଯୋଉ ଦେଖିବାକୁ ପାଉଥିବେ, ସ୍ଥିତି ଯାଞ୍ଚ କରନ୍ତୁ, ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ସାଇଡରେ ଆପଣଙ୍କର ରେଫରେନ୍ସ ନମ୍ବର ଲେଖା ହେଇଥିବ। ତାପରେ କେବେ ଆପଣ ଅଭିଯୋଗ କରିଥିଲେ ତା ତାରିଖ, ତାପରେ ଅଭିଯୋଗର ପ୍ରକାର ବି ଲେଖା ହେଇଥିବ, ସ୍ଥିତି ଆପଣଙ୍କର ଏଠି ଶୋ ହଉଥିବ। ବର୍ତ୍ତମାନ ତ ପେଣ୍ଡିଂ ଦେଖାଉଛି। ତ ଏଇଟା ଏପ୍ରୁଭ ହେଲା ନା କଣ ହେଲା, ପୁରା ଆପଣ ସମୟ ଅନୁସାରେ ଆପଣ ଆଜି ନହେଲେ କାଲି ନହେଲେ ଏଇ ଟାଇପର ଆପଣ ଆସିକି ଚେକ୍ କରିପାରିବେ। ଆଉ ସାଇଡରେ ଯୋଉ ଦେଖିବାକୁ ପାଉଛନ୍ତି ଡାଉନଲୋଡ କରନ୍ତୁ, ସିମ୍ପଲି ଏହାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଏଇଟା ଆପଣଙ୍କ କିଛି ଲୋଡିଂ ହେଇଯିବ।
ୱେଟ୍ କରିନେବେ। ତାପରେ ଆପଣଙ୍କର ଗ୍ରିଭେନ୍ସ ଫର୍ମଟା ଆସିଯିବ। ତ ଏଇଠି ଆପଣ ରାଇଟ୍ ସାଇଡ୍ ଉପରେ ଥ୍ରୀ ଡଟ୍ ଦେଖୁଥିବେ, ତାର ଉପରେ କ୍ଲିକ୍ କରିଦେବେ। ତାପରେ ସେଭ୍ ପିଡିଏଫ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ସେଭ୍ ଦେଖିବାକୁ ପାଉଥିବେ, ସେଭ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ସେଭିଂ ହେଇଯିବ। ତ ଏଇଟା ଆପଣଙ୍କର ଫାଇଲ ମ୍ୟାନେଜରରେ ସେଭ୍ ହେଇକି ରହିଯାଇଥିବ। ଏଇ ଟାଇପର ଆପଣ ନିଜ ମୋବାଇଲରେ ବି ଅଭିଯୋଗ କରିପାରିବେ ଏବଂ ଅଭିଯୋଗ କରିବା ପରେ ସ୍ଥିତି କେମିତି ଚେକ୍ କରିବେ, ତାହା ବି ତ ମୁଁ ଜଣେଇ ସାରିଲି। ଭିଡିଓଟି ଯଦି ହେଲ୍ପଫୁଲ ହେଇଛି, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲିବେନି। Thank you for watching.